ଆଉ 2 ଦିନ ବଢ଼ିଲା ଛୁଟି ଅବଧି। ସକାଳ 6:30ରୁ 11ଟା ଯାଏ ପାଠପଢ଼ା, ସକାଳ 7ରୁ 10ଟା ଯାଏ ଚାଲିଲା ଅଙ୍ଗନବାଡି କେନ୍ଦ୍ର। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ନେଇ ହୋଇଥିଲା ଛୁଟି ଘୋଷଣା। ପ୍ରୟାଗରାଜରେ ଗ୍ୟାଙ୍ଗଷ୍ଟର ଆତିକ ଭାଇ ଆସରଫର ରାଜ ଶେଷ। କୋସରି ବସରି କବରସ୍ଥଳରେ ଉଭୟଙ୍କୁ ଦିଆଯାଇଥିଲା କବର। ଦିନକ ପୂର୍ବରୁ ସମାନ କବରସ୍ଥଳରେ ପୁଅ ଅସଦଙ୍କୁ ଦିଆଯାଇଥିଲା କବର। ତେଣେ ହାଇଆଲର୍ଟରେ ୟୁପି। ତଦନ୍ତ ପାଇଁ ନ୍ୟାୟିକ ପ୍ୟାନେଲ ଗଠନ କଲେ ଯୋଗୀ ସରକାର। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ହତ୍ୟାକାରୀ। ରାଜ୍ୟ ସରକାରଙ୍କ ପିଛା ଛାଡୁନି ପିଏମ୍ ଆବାସ ଦୁର୍ନୀତି ପ୍ରସଙ୍ଗ। ଘରବଣ୍ଟାରେ ବିଳମ୍ବକୁ ନେଇ ବିଜେପିର କଡ଼ା ଚେତାବନୀ। ବର୍ଷା ପୂର୍ବରୁ କାର୍ଯ୍ୟାଦେଶ ନ ମିଳିଲେ ରାଜରାସ୍ତାରେ ନିଆଁ ଜାଳିବାକୁ ଧମକ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି କଲେ ଅସନ୍ତୋଷ ପ୍ରକାଶ। ଆଜିଠୁ ତାତିରୁ ମିଳିବ ତ୍ରାହି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଘୂର୍ଣ୍ଣିଝଡ଼ ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 20 ଜିଲ୍ଲାରେ ବର୍ଷା ଆଶଙ୍କା। ଆସନ୍ତାକାଲି 18 ଜିଲ୍ଲାରେ ହେବ ବର୍ଷା।